ତ ଆସନ୍ତୁ ଦେଖିବା ଆମ ଛାତ ଉପରେ କେତେ ସୁନ୍ଦର ଫୁଲ ବଗିଚା ତିଆରି ହେଇଛି। ଦେଖିପାରୁଥିବେ, ନାନା ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି। ତଳେ ଉପରେ ଚାରିଆଡ଼େ ଲଗାଯାଇଛି ବହୁତ ସାରା ଫୁଲ ଗଛ, ଯୋଉଟାକି ସନ୍ଧ୍ୟାବେଳେ ଆସିକି ଆମେ ଏଠି ପାଣି ଦଉ ଆଉ କିଛି ସମୟ ଏଠି ବିତେଇକି ଯାଉ, ବହୁତ ଭଲ ଲାଗେ। ଆଉ ଉପରେ ଫୁଲ କିଛି ଫୁଟିନି, କିଛି ଫୁଟିଛି। ଦେଖିପାରୁଥିବେ, ଏ ଗୋଟେ ସୁନ୍ଦର ଗୋଲାପଟିଏ ହେଇଛି, ପୁରା ପିଙ୍କ କଲର। ଆଉ ଏପଟେ ବି ରହିଛି ମନ୍ଦାର ଗଛ, ଟଗର ଗଛ, ଆଉ ଏଗୁଡ଼ା କଣ କଣ ଗଛ ମତେ ଜଣା ନାହିଁ ନା, ପୁରା ଭର୍ତ୍ତି। ଆଉ ଏଠି ଦେଖିବ ତ ଗୋଟେ କନିଆର ଗଛଟେ ବି ଅଛି। ତ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ପୁରା ଛାତଟା ଭର୍ତ୍ତି ହେଇଯିବ ଫୁଲ ବଗିଚାରେ। ଏଠି ଗୋଟେ ବଢିଆ ଛୋଟିଆ କଳଟେ ହେଇଛି। ତ ମା ସକାଳୁ ଆସିକି ଆଉ ପୂଜା ପାଇଁ ଫୁଲର ଯୋଉ ଟେନସନ ଆମ ବାରିପଦାରେ, ତାଙ୍କର ଆଉ କିଛି ଟେନସନ ନଥାଏ। ସେ ଉପରକୁ ଆସିବେ, ଏଠି ଫୁଲ ତୋଳିବେ, ଠାକୁର ଘର ବି ଉପରେ ଅଛି, ଗଲେ ପୂଜା କରିକି ଆସିଲେ।
ସେ ଫୁଲ, ଏଇ ଫୁଲଟା ଉଠୁନି ଏଇଗା।
ହଁ।
ଏଇଗା।
ହଁ ବା, ଏରା ସବୁ ଉଠେଇଛି।
କାଇଁ?
ଏଇ କେତେ ସୁନ୍ଦର ଗେଣ୍ଡୁ ଗୁଡା ଫୁଟିଛି। ତ ଆମର ଅଧା ଛାତ ପୁରା ରିଜର୍ଭ ଫୁଲ କୁଣ୍ଡରେ। ଆଉ ଏଇଠି ଆଉ ଗୋଟେ ବଢିଆ ଗୋଲାପ ଗଛଟେ ଅଛି। ଆଉ ଏଠି ଢମାରେ ରଖାହେଇଛି। ଏଠି ବି ଗୋଟେ କଣ ଗଛ ଲାଗିବ ବୋଧେ। ଆଉ ଏଇଟା ଗୋଟେ ଗୋଲାପ ଗଛ, ଗୋଟେ ଫୁଲ ଫୁଟିନି, ଝଡି ଯାଇଛି। ସେଇପଟେ ଗୋଟେ ଫୁଟିଛି। ତ ଏବେ ଯୋଉ ଏତେ ବଡ଼ ବଗିଚା ଦେଖିଲେ, ସେ ବଗିଚାକୁ କିଏ ବନେଇଥିବ କୁହନ୍ତୁ ନା ଆପଣମାନେ। ତ ମୁଁ ଆଉ ସସ୍ପେନ୍ସ ନ ରଖିକି ବର୍ତ୍ତମାନ ରିଭିଲ୍ କରିବି ଏତେ ସୁନ୍ଦର ବଗିଚାକୁ କିଏ ବନେଇଛନ୍ତି। ଦେଖିପାରୁଥିବେ, ମୋ ପଛରେ ଆମ ଆଈ ଛିଡ଼ା ହେଇଛନ୍ତି। ଏଇ ଆଈ ତାଙ୍କ ନିଜ ହାତରେ ମାଟି ଆଣିକି, କୁଣ୍ଡ ଆଣିକି, ଚାରା ଆଣିକି ନିଜେ ଏଇ ସୁନ୍ଦର ବଗିଚାଟିକୁ ତିଆରି କରିଛନ୍ତି। ତ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଆଈ, ପ୍ରକୃତି ପ୍ରେମୀ ଆଈ। ଗଛ ଲଗେଇଲେ ଖୁସି ଲାଗେ?
ହୁଁ।
ବହୁତ ଖୁସି ଲାଗେ ନା? ଆଉ ଯେତେବେଳେ ଫୁଲ ଫୁଟେ?
ଖୁସି ଲାଗେ।
ସବୁଦିନ ସନ୍ଧ୍ୟାବେଳେ ଆସିକି ଗଛକୁ ଖୁସେଇକି ତା ଭିତରେ ପାଣି ଦେବେ। ସକାଳେ ପାଣି ଦେବେ, ସନ୍ଧ୍ୟାବେଳେ ପାଣି ଦେବେ, ତା ସାର ଦେବେ, ଯେମିତିକି ଭଲ ଫୁଲ ହବ। ଆଉ ବହୁତ ମେହନତ କରିକି ଏତେ ସବୁ ଗଛକୁ ଲଗେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ୟେଲୋ କଲର ଫୁଲ ଫୁଟିଛି। ସେପଟେ ବି ୟେଲୋ କଲର, ଏପଟେ ଘିଅ କଲର, ସେଠି ମନ୍ଦାର ଫୁଲ ଗୋଟେ ଫୁଟିଛି, ଦେଖିପାରୁଥିବେ। ଆଉ ତ ସମସ୍ତେ ଜଣେଇବେ କେମିତି ଆଈଙ୍କର ବଗିଚା ଲାଗିଲା। ତ ସମସ୍ତଙ୍କୁ ନମସ୍କାର, ଟାଟା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହ ଆଈ, କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।